ମୁଁ ବାହା ହଉଛି।
କେତେ ଜଣ ଲାଇନ୍ ମାରିଲେ?
ମୁଁ ଯାଇନି ସେ।
ହେଉଛି, ମୋର ବ୍ଲିଡ଼ିଂ ହେଉଛି, କାହାର ମୁଣ୍ଡ ଫାଟି ଯାଇଛି, ସବୁ ଦେଖିଲା ବେଳକୁ ଭାରି କଷ୍ଟ ହେଉଛି। ତ ଆପଣଙ୍କୁ ଫଟୋସ୍ ଲଗେଇ ଦେଉଛି, ଦେଖିଦେବେ। ତ ମୁଁ ଭାବିଛି ଆମେ ସେଇ ଜିନିଷ ଭାବିଛୁ କି ଆମକୁ ଏମିତି ଯିବାକୁ ପଡ଼ିବନି, ଆମେ ଗୋଟେ ହେଲମେଟ୍ ପିନ୍ଧିବା, ହେଲମେଟ୍ ଏମିତି ଗଳେଇକି ଆମେ ଯିବୁ ଭାବିଛୁ। ତ ଚାଲନ୍ତୁ ଯିବା helmet. Hey guys, welcome back my YouTube channel. ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଆଜି ଆପଣମାନେ ଜାଣିଥିବେ କି ଆଜି ହେଉଛି ଓଡ଼ିଶା ନୂଆବର୍ଷ। ଆପଣଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କୁ ବି। ତ ଆଜି ହେଉଛି ହନୁମାନ ଜୟନ୍ତୀ ଆଉ ସଙ୍କଟମୋଚନ ଜନ୍ମ ନେଇଥିଲେ, ତ ହ୍ୟାପି ହନୁମାନ ସଂକ୍ରାନ୍ତି। ଆଉ ଆଜି ପଣା ସଂକ୍ରାନ୍ତି ବି। ତ ସଂକ୍ରାନ୍ତି ଆପଣଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଠାକୁର ଆପଣଙ୍କ ପରିବାର, ଆପଣଙ୍କ ସମ୍ପୂର୍ଣ୍ଣ ସୁଫଳ ଦିଅନ୍ତୁ, ଆପଣଙ୍କ ଦେହ ସୁସ୍ଥ ରହୁ, ପରିବାର ସମସ୍ତେ ସୁସ୍ଥ ରୁହନ୍ତୁ, ସମ୍ପୂର୍ଣ୍ଣ ପରିବାର ସୁଫଳିତ ରହୁ। ଆଉ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ରିସେଣ୍ଟଲି ଗୋଟେ ପ୍ରୋବ୍ଲେମ୍ ମୋ ସହିତ ହେଇଥିଲା କି ୟୁଟ୍ୟୁବ୍ର ଗ୍ଲିଚ୍ ଥିଲା। ମୁଁ ଗୋଟେ ବାହାଘରର ଭିଡ଼ିଓସ୍ ପକେଇଥିଲି ବୋଧେ, ମିଡ଼ିଲ୍ ପାର୍ଟ ଅଫ୍ କଟି ଯାଇଥିଲା। ତ ଭୁବନେଶ୍ୱର ମୁଣ୍ଡା ଜାଣିଥିବେ ଯେ ରୋଷ୍ଟ କରୁଛନ୍ତି, ତାଙ୍କର ବି ସେମ୍ ହେଇଥିଲା ସେମିତି ପ୍ରୋବ୍ଲେମ୍। ସିଏ ବି ଗୋଟେ ବାଘ ଉପରେ ଭିଡ଼ିଓସ୍ ବନେଇଥିଲା, ତ ସେଠି ବି କଟି ଯାଇଥିଲା ତାଙ୍କର, ମୋର ବି ସେମିତି କଟି ଯାଇଥିଲା। ତ ମୁଁ ସେଇ କ୍ଲିପ୍ଟାକୁ ଏତେ ଆଜି ଏଡ଼୍ କରିଦେଉଛି। ହନୁମାନ ଜୟନ୍ତୀ ରାଲିରେ ଯାଇଥିଲୁ, ସେ ଦେଖିବେ ସେଗୁଡ଼ାକ ବି ବହୁତ ଭଲ ହେଇଛି ଭିଡ଼ିଓସ୍, ଦେଖନ୍ତୁ। ତ ସେ କ୍ଲିପ୍ଟାକୁ ଏଡ଼୍ କରିଦେଉଛି, ଦେଖିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ ଆଉ ନିଶ୍ଚୟ ଆପଣ ସେଲିବ୍ରେସନ୍ କରନ୍ତୁ, କାହିଁକିନା ହିନ୍ଦୁ ଓଡ଼ିଆ ନବବର୍ଷ ଆଜି, ନିଶ୍ଚୟ ସେଲିବ୍ରେସନ୍ କରନ୍ତୁ। ରହିଲେ ଯିବା। ଆଉ ସମସ୍ତେ ୱିଶ୍ କରିଦେବେ, ତଳେ କମେଣ୍ଟରେ ୱିଶ୍ କରିଦେବେ, ବୁଝିଲେ। ଆମେ ଆସିଛନ୍ତି ଗୋଟେ ବାହାଘର। ବାହାଘରରେ ଦେଖନ୍ତୁ, ବର ଆସିକି ପହଞ୍ଚିଗଲାଣି। ଆମେ ଆକ୍ଚୁଆଲି ଗାଡ଼ିରେ ଆସିଛୁ ଆଉ ସେ ଲୋକ ସବୁ ଅଛନ୍ତି, ଭିତରକୁ ଯିବା। କିନ୍ତୁ ମେନ୍ ପ୍ରୋବ୍ଲେମ୍ କ'ଣ ନା, ଆମେ ଯେତେବେଳେ ଆସୁ, ମୁଁ ଯେତେବେଳେ ମନ୍ଦିରକୁ ଆସିଛି, ଘନସରାଣୀ ମନ୍ଦିର, ଯେତେବେଳେ ମନ୍ଦିର ଆସେ, ମନ୍ଦିର ପହଡ଼ ପଡ଼ିଥାଏ। ଏଇଟା ହେଉଛି ମଣ୍ଡପ ଆଉ ପୁରା ସଜାସଜି ରେଡ଼ି ହେଇଯାଇଛି। ଆଉ ଦେଖୁଥିବେ, ମନ୍ଦିର ସବୁବେଳେ ମୁଁ ଆସିଲା ବେଳେ ପହଡ଼ ପଡ଼ିଥିବ ଆଉ ସମସ୍ତେ ବସିଛନ୍ତି। ମନ୍ଦିରଟା ଦେଖନ୍ତୁ ଭଲସେ, ମହିମାମଣି ମନ୍ଦିର ବହୁତ ଭଲସେ ହେଇଛି ସେପଟେ ଜଗନ୍ନାଥ ମନ୍ଦିରଟା। ଆଉ କମ୍ ସେ କମ୍
ନା, ମୁଁ ହେଇଗଲା ବ୍ଲଗ୍ ପାଇଁ ନୁହେଁ, ମୁଁ ଆଜି ରଖିଛି କ'ଣ ଟାଇମିଂକୁ କ୍ରାସ୍ କରିବା ପାଇଁ ଗୋଟେ ପକେଇଦେବି ମଝିରେ। ମୁଁ ବାହା ହଉଛି।
କେତେ ଜଣ ଲାଇନ୍ ମାରିଲେ?
ମୁଁ ଯାଇନି ସେ।
ଗେଡ଼ିଘର ନି କୁଆଡ଼େ? ଗେଡ଼ିଘର କୋଉଠି?
ସେଇ ଆଗକୁ।
ଯିବୁ ନା? ସବୁ ଦେଖି ସାରିଲାଣି, ମୁଁ ଖାଲି ଲାଷ୍ଟ ଅଛି। ବାଟରେ ବୁଲୁଥିବା ମୂଷାମାନଙ୍କୁ ମୁଁ ଶାନ୍ତ କରିବା ପାଇଁ ଯାଇ ଖାଇବା ପାଇଁ ଗଲି। ତ ଫାର୍ଷ୍ଟ ଚିକେନ୍ ଭାତ ଆଉ କ'ଣ ଏମିତି ଦେଇଥିଲେ ଖଟା ଫଟା, କିନ୍ତୁ ତାପରେ ମୁଁ ବିରିୟାନୀ ପାଇଁ ଟ୍ରାଏ କଲି। ବିରିୟାନୀ ଭଲ ହେଇଥିଲା, ତ ଖାଇଦେଲି। ବାହାରିବା। ଆମ ନନାଙ୍କ ବାହାଘର, ନନା ବସିଛନ୍ତି, ଓ ପୁରା ରଜା। ଆଉ ତାପରେ ଭାଉଜ ଆସୁଛନ୍ତି। ଭାଉଜଙ୍କୁ ଦେଖିଦିଅ, ପଳେଇବା ଘରକୁ। ଜୟ ଶ୍ରୀରାମ। ଆମେ ଏବେ ବାହାରିଲୁ ହନୁମାନ ଜୟନ୍ତୀ ଉପଲକ୍ଷେ। ଆମେ ଏବେ ଯାଉଛୁ ଭଦ୍ରକ। ତ ରାଲି ଅଛି, ବହୁତ ଲୋକ ଆସିବେ, ସମାଗମ ହେବ। ଆଉ କଷ୍ଟ ବି ଲାଗୁଛି, ଡର ବି, ଦୟା, ମାନେ ନିଜର ଗୋଟେ ଇଏ ହେଉଛି କି ସମ୍ବଲପୁରରେ ଯେମିତି ଘଟଣା ହେଇଛି କି ହନୁମାନ କର୍ମୀ ଯେଉଁମାନେ ହନୁମାନ ସଂଗଠନ, ହନୁମାନଙ୍କ ଇଏ ନେଇକି ରାଲି କରୁଥିଲେ, ମାନେ ସେମାନଙ୍କ ଉପରେ ଏମିତି ଆଟାକ୍ ହେଇଛି କି ଗଭର୍ଣ୍ଣମେଣ୍ଟର କର୍ମୀ ମାନେ ଯେଉଁମାନେ ଅଛନ୍ତି, ପୋଲିସର ଅଛନ୍ତି, ତ ସେମାନଙ୍କ ଉପରେ ମାଡ଼ ହେଉଛି, ସେମାନଙ୍କ ପଥର ପଟା ହେଉଛି, ତାଙ୍କ ଦାନ୍ତ ଭାଙ୍ଗି ଯାଉଛି, ମୁହଁରୁ ବ୍ଲିଡ଼ିଂ ହେଉଛି, କାହାର ମୁଣ୍ଡ ଫାଟି ଯାଇଛି। ସବୁ ଦେଖିଲା ବେଳକୁ ଭାରି କଷ୍ଟ ହେଉଛି। ତ ଆପଣଙ୍କୁ ଫଟୋସ୍ ଲଗେଇ ଦେଉଛି, ଦେଖିଦେବେ। ତ ମୁଁ ଭାବିଛି ଆମେ ସେଇ ଜିନିଷ ଭାବିଛୁ କି ଆମକୁ ଏମିତି ଯିବାକୁ ପଡ଼ିବନି, ଆମେ ଗୋଟେ ହେଲମେଟ୍ ପିନ୍ଧିବା, ହେଲମେଟ୍ ଏମିତି ଗଳେଇକି ଆମେ ଯିବୁ ଭାବିଛୁ। ତ ଚାଲନ୍ତୁ ଯିବା ହେଲମେଟ୍ ଗଳେଇକି। ଭରସା ନାହିଁ, କେତେବେଳେ ଛାଟି ଛୁଟି ଦେବେ, ମୁଣ୍ଡ ଫୁଣ୍ଡ ଫାଟିକି ବାହା ହେବେନି ଆଉ। ଚାଲନ୍ତୁ ଯିବା।
ପହଞ୍ଚିଗଲେଣି କ'ଣ? ଯାଇ ଏଯାଏ ବାହାରି ନାହାନ୍ତି।
ସୂର୍ଯ୍ୟବଂଶୀ ସୁରଜ ଭାଇ ଆମର ଅର୍ଘ୍ୟ ପ୍ରଦାନ କରୁଛନ୍ତି ଯଜ୍ଞରେ, ଯଜ୍ଞକୁ ସମ୍ପୂର୍ଣ୍ଣ କରୁଛନ୍ତି। ତ ତାପରେ କ'ଣ ହେଲା ନା, ଦେହଟା ପୁରା ଖରାପ ଲାଗିଲା, ମୋତେ ଭଲ ଲାଗିଲାନି। ଆଉ ଏତେ ଜୋର ଗରମ କି ସେଥିପାଇଁ ଥଣ୍ଡା ପାଣି କିଣିକି ଢାଳିବା ପାଇଁ ଇଚ୍ଛା ହେଉଛି, ତ ମିଳିଲାନି, ତ ପଳେଇ ଆସିଲୁ ସେଥିପାଇଁ। ଆଉ ଲେଟ୍ ବି ହେଇଗଲାଣି, 8ଟା 8:30 ଭଳିଆ ହେଲାଣି, ତ ପଳେଇ ଆସିଲୁ ସେଥିପାଇଁ ବି। ଚାଲନ୍ତୁ ଯିବା ଘରକୁ, ଆଉ ବେଶୀ ଲେଟ୍ କରିବାନି। ନା, ଜଙ୍ଘ ସବୁ ତାତିଗଲାଣି, ଇଞ୍ଜିନ୍ ଗରମ ହେଇଛି ଗାଡ଼ିର, କ'ଣ କରିବ? ଭୋକ ଲାଗିଥିଲା, ବିକାଶ ଭାଇ ଖାଇଲେ, ମୋତେ ତେଲ ଭାଜି ଖାଇବା ଇଚ୍ଛା ନାହିଁ। କ'ଣ ଦଉଛି ଏଟା? ଏଟା ଆଇସ୍କ୍ରିମ୍ ଦଉଛି ନା କ'ଣ?
ଫଟୋ ଉଠେଇକି ଷ୍ଟାଟସ୍ ପଡ଼ିବ।
କମ୍ପ୍ଲିଟ୍ କରୁଛୁ, ତାପରେ ହନୁମାନ ଜୟନ୍ତୀରେ ଯେଉଁ ରାଲି ହେଉଛି, ଯେଉଁ ପଳେଇ ଆସିଲୁ। ଆସିଲା ପରେ କିଛି ଟିଫିନ୍ କଲୁ, ତାପରେ ଆସିକି ଆମେ ଏଠି ଫାଲୁଦା ଫାଲୁଦା ପିଇଲୁ। ଆଉ ସେଠି କ'ଣ ହେଲା ନା, ଯଜ୍ଞ ହେଉଥିଲା, ଆଉ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ କ'ଣ ସେଠି ଯଜ୍ଞ ଆହୁତି ଦେଉଥିଲେ। ତ ଆମେ ରହିପାରିଲୁନି, କ'ଣ ପାଇଁ ନା ଅଲରେଡ଼ି ମାନେ ଏତେ ସମୟ ବାଇକ୍ରେ ବସିକି ଦେହ ପୁରା ଅଲଗା ପ୍ରକାର ହେଉଥିଲା। ଆସିକି ଥଣ୍ଡା ଫଣ୍ଡା ପିଇଲୁ, ପାଣି ଫାଣି ପିଇକି ମାନେ ସଚେତ ସଚେତ ହେଇକି ପଳେଇ ଆସିଲୁ। ରାତି ହେଲାଣି, 8ଟା ବାଜିଲାଣି। ପଳେଇ ଆସିକି ବ୍ଲଗ୍ଟା ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। କିଛି ଯାହା କିଛି ଅସୁବିଧା ହେଲାନି, ଏଇଟା ଗୋଟେ ହେଲମେଟ୍ ଫେଲମେଟ୍ ପିନ୍ଧିକି ଯାଇଥିଲୁ, କିନ୍ତୁ କିଛି ଅସୁବିଧା ହେଲାନି। ଆଉ କ୍ଲୋଜ୍ କରୁଛୁ ବ୍ଲଗ୍ଟାକୁ, ରହୁଛୁ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ନିଶ୍ଚୟ, ଆଉ ପସନ୍ଦ ତ କରୁଛନ୍ତି ନିଶ୍ଚୟ, ମୁଁ ଜାଣିଛୁ। ଆଉ ଅଲଗା ଭିଡ଼ିଓ ସବୁ ଅଛି, ଯାଇ ଦେଖନ୍ତୁ। ଆଉ କିଛି ନୂଆ ଭିଡ଼ିଓସ୍ ଆଣିବା। ରହିଲି,